ଦେଶରେ କାୟା ମେଲାଉଛି କରୋନା। ସଂକ୍ରମଣକୁ ଦୃଷ୍ଟିରେ ରଖି ସବୁ ସରକାରୀ ଡାକ୍ତରଖାନାରେ ପ୍ରସ୍ତୁତି ପାଇଁ ରାଜ୍ୟ ଜନସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ ଦେଇଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ, ଆରଜିଏଚ୍ର ନିର୍ଦ୍ଦେଶକ, ସବୁ ସିଡିଏମ୍ଓ ଏବଂ ସମସ୍ତ ସରକାରୀ ମେଡିକାଲ କଲେଜ ସୁପରିଟେଣ୍ଡେଣ୍ଟଙ୍କୁ ଚିଠି ଲେଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଡାକ୍ତର ନିରଞ୍ଜନ ମିଶ୍ର। କଟକ ଏସ୍ସିବି ମେଡିକାଲ କଲେଜ, ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ, ବୁର୍ଲା ଭିମସାର, କୋରାପୁଟର ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର କୋଭିଡ ପାଇଁ ସର୍ବନିମ୍ନ 20ଟି ବେଡ୍ ସହ ଦୁଇଟି ଆଇସିୟୁ ପ୍ରସ୍ତୁତ ରଖିବା, ସମସ୍ତ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆଇସୋଲେସନ ପାଇଁ 10ଟି ବେଡ୍ ସହ ଆନୁଷଙ୍ଗିକ ବ୍ୟବସ୍ଥା ରହିବା, ଆବଶ୍ୟକ ସ୍ଥଳେ କୋଭିଡ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି। ତେବେ ସମସ୍ତ ଆବଶ୍ୟକ ଭିତ୍ତିଭୂମି ଏବଂ ବେଡ୍ ସହ କୋଭିଡ ଏମର୍ଜେନ୍ସି ବ୍ଲକ ପ୍ରସ୍ତୁତ ରହିବ। ସମସ୍ତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ପାଇଁ ଛଅଟି ସ୍ୱତନ୍ତ୍ର ବେଡ୍ ରହିବ, ଅକ୍ସିଜେନ୍ ରହିବ, ଅକ୍ସିଜେନ୍ ସିଲିଣ୍ଡରକୁ ପ୍ରସ୍ତୁତ ରଖାଯିବ। କୋଭିଡ ସଂକ୍ରମଣ ବଢ଼ିଲେ କଣ୍ଟିନଜେନ୍ସି ପ୍ଲାନ୍ ପ୍ରସ୍ତୁତ କରାଯିବା ସହ ସମସ୍ତ ମେଡିକାଲ କଲେଜ ଏବଂ ମେଡିକାଲରେ ଫିଭର କ୍ଲିନିକ୍ ସହ କୋଭିଡ ଟେଷ୍ଟିଂ ସୁବିଧା ରହିବ। କୋଭିଡ ମୁକାବିଲାର ପ୍ରସ୍ତୁତିକୁ ନେଇ ଏପ୍ରିଲ 10 ଏବଂ 11 ତାରିଖରେ ମକଡ୍ରିଲ୍ କରାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମାଚାର।